ବାଲେଶ୍ୱରରେ ଇଦ ପର୍ବ ପାଳିତ ହୋଇଛି। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ସହରର ସୁନହଟରେ ଥିବା ଦରଗାହ ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ସହରର ଦରଗାହ ମଇଦାନ, ଖାଜାବାଦ, ବାଲୁବଜାର, ପଠାନ ମହଲା, ସୁନହଟ, ଖଲାସି ମହଲା, କାଦ୍ରି ମହଲା ମସଜିଦ୍ ମାନଙ୍କରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସେହିପରି ଯାଜପୁରରେ ପବିତ୍ର ପର୍ବ ଇଦ୍ ଉଲ୍ ଫିତର ପର୍ବ ପାଳିତ ହୋଇଯାଇଛି। ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରହି ଭକ୍ତି ଏବଂ ଶ୍ରଦ୍ଧାର ସହିତ ନମାଜ ପାଠ କରିଥିଲେ। ଆଜିର ଇଦ୍ ଉଲ୍ ଫିତର ଉପଲକ୍ଷେ ମୁସଲମାନ ଭାଇ ଏବଂ ଭଉଣୀମାନେ ଏହି ଅବସରରେ ନୂଆ ବସ୍ତ୍ର ପରିଧାନ କରି ଗାନ୍ଧୀଛକସ୍ଥିତ ସାହି ମସଜିଦ୍ ସମେତ ବିଭିନ୍ନ ସ୍ଥାନରେ ଥିବା ଇଦଗାହ ଏବଂ ମସଜିଦ୍ଠାରେ ସମୂହ ନମାଜ ପାଠ କରିବା ସହିତ ଦାନ ଧର୍ମ କାର୍ଯ୍ୟ ସମ୍ପାଦନ କରିଛନ୍ତି।
ରମଜାନ ମାସ ପୁରାପୁରି ଏକ ମାସ ଉପବାସ ରହି ରୋଜା ରଖି ପ୍ରାର୍ଥନା ଆଲ୍ଲାହଙ୍କୁ କରାଗଲା। ଅନ୍ତିମ ଦିନରେ ଆଜି ଯାଜପୁର ସାହି ମସଜିଦରେ ସାମୂହିକ ଭାବେ ଜନସାଧାରଣଙ୍କ ଦ୍ୱାରା ନମାଜ ପାଠ କରାଗଲା। ଆଉ ବିଶେଷ କରି ଏହି ମାସରେ, ରମଜାନ ମାସରେ ଉପବାସ କରନ୍ତି, ଆଲ୍ଲାହଙ୍କୁ ପ୍ରାର୍ଥନା କରନ୍ତି ଓ ଦାନ ଭିକ୍ଷା ଦିଅନ୍ତି, ଜକାତ ଦିଅନ୍ତି।
ସାରା ବିଶ୍ୱରେ ଆଜି ଇଦ୍ ଉଲ୍ ଫିତର ନାମରେ ଇଦ୍ ପାଳନ କରାଯାଇଛି। ବିଶେଷ କରି ଯାଜପୁରରେ ବହୁତ ଆନନ୍ଦ ଉଲ୍ଲାସ ସହିତ ଇଦ୍ ପାଳନ କରିଛୁ। ଆଜି ଆମର ଯାଜପୁର ସହର ଏକ ଭାଇଚାରାର ସହର, ଏକ ନିଆରା ସହର, ଯେଉଁଥିରେ ହିନ୍ଦୁ ମୁସଲିମ ସମସ୍ତେ ସାମ୍ପ୍ରଦାୟିକ ସଦ୍ଭାବ ସହିତ ଆମେ ବଞ୍ଚିକି ରହିଛୁ। ଆଗାମୀ ଦିନରେ ବଞ୍ଚିବା ପାଇଁ, ମାନେ ରହିବା ପାଇଁ ଆମେ ଆଜି ସମୂହ ପ୍ରାର୍ଥନା ସାହି ମସଜିଦ୍, ଯାଜପୁର ସହରାଞ୍ଚଳରେ ଯେତିକି ମସଜିଦ୍ ଅଛି ସମୂହ ପ୍ରାର୍ଥନା କରିଛୁ।
ଆମର ଇଦ୍ ଅଛି ଆଉ ଆମେ ବହୁତ ଖୁସି ଅଛନ୍ତି। ଆମେ ଗୋଟେ ମାସ ଓଷା ରଖିକି ଆଉ ଗୋଟେ ମାସ ସାରିକି ତାପରେ ଆମର ଗୋଟେ ଇଦ୍ ଆସୁଛି, ସେମିତି ଆମେ ବହୁତ ଖୁସି ଅଛନ୍ତି।